Hey guys, welcome back to Swati World. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ଆଜି ବାହାରି ଯାଇଛୁ ପୁରୀ ଯିବା ପାଇଁ। ମୁଁ, ଗୁଡୁଲି, ମାଉସୀ, ଏଠି ଭାଉଜ, ପୁଅ, ଧନ, ମଉସା ଆଉ ଝିଅ। ଆମେ ଆଜି ପୁରୀ ଯିବୁ। ଏବେ ଆମେ ପ୍ରଥମେ ପୁରୀ ଯିବା ପୂର୍ବରୁ ଜେନାପୁର ଯିବୁ। ଯେମିତି ଆମେ ବ୍ଲଗ୍ରେ ଦେଖିଥିବେ କି ମୁଁ ପଳେଇ ଆସିଥିଲି କାଲି ମଧୁବନ, ତୁଳସୀ ଆସିନଥିଲା। ଆମେ ଏବେ ଯିବୁ, ତୁଳସୀକି ଆଣିବୁ, ତାପରେ ପୁରୀ ଯିବୁ। ଆଜି ଆପଣମାନେ ଟିକେ ମୋ ସହିତ ପୁରୀ ଦର୍ଶନ କରିଦେବେ। ଆଉ ସାଙ୍ଗମାନେ, ଆମେ ଏବେ ଜେନାପୁର ଛାଡ଼ିଦେଲୁ। ଯେମିତି ମୁଁ କହିଥିଲି, ତୁଳସୀ ଆସିଲା।
ଆଇକି ମୁଁ କହୁଛି, ମୁଁ କଣ୍ଠା ଦେବି ମାନେ ଯାହା ଲଗେଇଛି ଖାଲି
ତୁଳସୀ ଆସିଗଲା, ଏବେ ଆମେ ଚାଲିଲୁ ଜଗା ଦର୍ଶନ ପାଇଁ।
କଣ୍ଠା ହସିବୁ ଦେଖିଲେ କହୁଛି।
ସୋ ସାଙ୍ଗମାନେ, ଆମେ ଏବେ ରହିଲୁ ଛତିଆରେ। ଭାଉଜଙ୍କର ବାନ୍ତି ହେଇସାରିଲାଣି, ତୁଳସୀ ବି ଆସି ସାରିଲାଣି। ଏଠି ଯାଇଛନ୍ତି ମାଉସୀ, ପୁଅ, ମଉସା ଆଣିବା ପାଇଁ ଖାଇବା ଜିନିଷ। ହଁ, ମୋତେ ଭଲ ନା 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 ନା
କିଛି ଖାଇବା ପାଇଁ ଆସିଛନ୍ତି, କେହି କିଛି ଖାଇନାହାନ୍ତି।
ନା। ମୋତେ ବି ବାନ୍ତି ବାନ୍ତି ଲାଗୁଛି, ହେଲେ ମୁଁ ଏଟା ଲେମ୍ବୁ ଧରି ଶୁଣୁଛି, ବାନ୍ତି ନ ହଉ। ଜମା ଭଲ ଲାଗୁନି, ଉଇକ୍ ଉଇକ୍ ଲାଗୁଛି।
ଆରିସି ବିନା ଆରିସି ବି ଦେଖ କେମିତି ଲଗାଉଛି ମସ୍କରା।
ବିନା ଆଇସିରେ ଧନ ଲଗାଉଛି ମସ୍କରା। ଆମେ ଏବେ ଭୁବନେଶ୍ୱରରେ ହେଇଯାଇଛୁ। ନନା ଫ୍ଲାଇଟ୍ରେ ଗଲେ, ଆମେ ତାକୁ ନେଇ ଆସିଲୁ।
ଟ୍ରେନ୍
ସିଏ ଗାଡ଼ି ଚଲେଇଛି, ଆମେ ତ ଗାଡ଼ିରେ, ସିଏ ଆମକୁ ଏବେ ପୁରୀ ନେଇକି ଯିବ।
ଟ୍ରେନ୍ ବାଟରେ ଆସିବା ପାଇଁ। ଆଜି ନନାର ଜନ୍ମଦିନ, ସମସ୍ତେ ୱିଶ କରିଦେଇଥିବେ।
ତ ସାଙ୍ଗମାନେ, ଆମେ ଏବେ ପେଟ୍ରୋଲ ପମ୍ପରେ ଅଛୁ। ନନା ପକାଉଛନ୍ତି ପେଟ୍ରୋଲ ପମ୍ପ, ନା ପେଟ୍ରୋଲ ପମ୍ପ ପକାଉଛନ୍ତି, ପେଟ୍ରୋଲ ପକାଉଛନ୍ତି ଆଉ CNG ଭରୁଛନ୍ତି। ଆମେ ସମସ୍ତେ ଟିକେ ଯେହେତୁ ମାନେ ଗୋଟେ ଭଲ ଜାଗାରେ ଓହ୍ଲେଇଲୁ, ତ ଆମେ ସମସ୍ତଙ୍କ ଜେଜେ ଜେଜେ କାମ ସାରି ଦେଇଛନ୍ତି। ଇଏ ବି ବ୍ଲଗର ରାଣୀ।
रानी हूँ मैं।
मैं नागिन हूँ, डस दूंगी।
ତୁ ମୁଢ଼ି।
ତ ଆମେ
ଚାଲ ଗଲେ ପେଟ୍ରୋଲ ପକେଇଲେ।
ଆମେ ଏବେ ଚାଲିଲୁ। ମୋବାଇଲ ୟୁଜ୍ କରନ୍ତି ଆଉ ଯେଉଁମାନେ କ'ଣ ହେଲା? ହଁ।
ହଁ, ଏଇଟା।
ଏଇଟା ବି ନାଇଁ, ମୁଁ ତାର ସେକେଣ୍ଡ ଭର୍ସନଟା କରୁଛି। ଏଇଟା ପୁରୀ ନାନୀ, ମତେ ଏଇଟା ଦବୁ ଆ। ଆଲେ ଏଇଟା ପିପିଲି ଲୋ, ପୁରୀ ଲୋ। ଏଇଠି ରହିଛି।
ଜୟ ଜଗନ୍ନାଥ।
ସୋ ସାଙ୍ଗମାନେ, ଆମେ ଓହ୍ଲେଇଲୁ ବାଟରେ ବାଟ ମଙ୍ଗଳାକୁ ଦେଖିବା ପାଇଁ। ସମସ୍ତେ ଓହ୍ଲେଇ ପଡ଼ିଛନ୍ତି। ଆସ ବାଟ ମଙ୍ଗଳା। ମୁହଁ ଧୋଇ ଦଉନା, ଭଲ ଲାଗିବ। କେତେ ବଡ଼ ବଡ଼ ମାଙ୍କଡ଼ ଲୋ। କ୍ୟାମେରା ଅଫ୍ କରିଦେଉଛି, ବହୁତ ମାଙ୍କଡ଼ ଅଛନ୍ତି।
ମୋର
ହେଲେ ମାଙ୍କଡ଼ କିଛି କଲାନି। ମୋତେ ଡର ଲାଗୁଥିଲା କାଳେ ମୋବାଇଲ ଫୋବାଇଲ ଛଡ଼େଇ ନବ। ବାପୁ ଲୋ। ଏଇଠି ମା ଅଛନ୍ତି। କରି ପଳେଇ ଆସିଲେ, ହେଲେ ଆଉ ଭିତରେ ଅଛନ୍ତି।
ହେଇ ଆସିଲା, ହେଇ ଆସିଲା, ହେଇ ଆସିଲା, ହେଇ ଆସିଲା।
ଏବେ ତାଙ୍କ ରଥ ଦେଖାଲାଣି।
ରଥ ନୁହେଁ, ସିଏ ମନ୍ଦିର। ଏ ହଉଛି ପୁରୀ ଜଗନ୍ନାଥଙ୍କ ମନ୍ଦିର। ଜୟ ଜୟ ଜଗନ୍ନାଥ ଜଗତ ଠାକୁର।
ଏବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାନେ ଯେତିକି ସବୁ କିଛି ଅଛି, ତ ଆମେ ଷ୍ଟାର୍ଟିଂରେ ଦେଖିଲୁ ପ୍ରଥମେ ବହୁତ ବଡ଼ ଶଙ୍ଖ। ତାପରେ ଆମେ ଯିବା ଭିତରକୁ।
ବନ୍ଦ କରିଦେଇଛି।
ଭିତରେ ଠାକୁରଙ୍କର ସବୁ ଅବତାର ଅଛି। ଖାଲି ମୁଁ ଗୋଟେ ପରେ ଗୋଟେ ଦେଖିବା।
10 ମିନିଟ୍ରେ ପହଞ୍ଚେଇଦେବି।
ବନଭୋଜି ବେଶ, ବନଭୋଜି ବେଶ। ସତରେ ବହୁତ ବଢ଼ିଆ ଲାଗୁଛି। କାଳିଆ ଦଳନ ବେଶ, କାଳିଆ ଦଳନ ବେଶ। ସୁନ୍ଦର ଦେଖାଯାଉଛି ସବୁ ଜିନିଷ। ଖାଲି ଏମିତି ଗଜାନନ ବା ହାତୀ। ବହୁତ ବଢ଼ିଆ ଲାଗୁଛି ଜାଗାଟା, ସତ କଥା। ଏମିତି ବି ଅଛି। ଗାଡ଼ି ଧରିଲୁ, 10 ଜଣ। ଏଇଭଳିଆ ଗାଡ଼ି ତ ଆମେ ଆସିଥିଲେ ବି ଭଲ ହେଇଥାନ୍ତା।
ଭଲ ଲାଗୁଛି କିନ୍ତୁ।
ମାଉସୀ ମଉସାଙ୍କର ମୁହଁ ଏପଟକୁ। ଇ ସେଇଠି ଗୋଟେ ବଢ଼ିଆ ଜାଗାଟା ଅଛି। ଆ ଭିତରେ ବି ଗୋଟେ କ'ଣ ଅଛି, ମୁଁ ବି ଜାଣି ନାହିଁ କ'ଣ ହଉଛି ଏଠି। I have no idea. ସତ କଥା, ପୁରୀ ମନ୍ଦିର। ମୋ ସହିତ ମିରାକଲ ହେଇଗଲା। ମୋବାଇଲ ଆଉ ଚପଲ ଆମେ ଏଠି ଦେବୁ, ତାପରେ ଜଗନ୍ନାଥଙ୍କ ପାଖକୁ ଯିବୁ। କେତେ ଫୋନ୍, କେତେ ଫୋନ୍। ସୋ ସାଙ୍ଗମାନେ, ଆମେ ଏବେ ଜଗାର ଦର୍ଶନ କରିକି ଏବେ ବାହାରିଲୁ। ମାନେ ଯାଇଥିଲୁ ଆମେ 12ଟା କେତେରେ, ଆସିଲୁ ଏବେ 2ଟା କେତେ ହେଇଛି, 2:30 ହେଇଗଲାଣି ନା। ଆମେ ପ୍ରସାଦ ଖାଇକି ପଳେଇ ଆସିଛୁ। କେତେ ସମୟ ମୋବାଇଲ ବିନା ରହିଲୁ, ବଟ୍ ବହୁତ ବଢ଼ିଆ ଲାଗୁଥିଲା ଭିତରେ।
ତାଙ୍କର କୋଉଟା?
ଫୋନ୍ ଚପଲ ସବୁ ନେଇ ଆସିଲୁଣି, ବାସ୍ ଅପେକ୍ଷା କରୁଛୁ ସେମାନଙ୍କୁ। ସେମାନେ ଆସିଲେ ଆମେ ସମୁଦ୍ର ଆଡ଼େ ଯିବୁ। ଆଉ ଦେଖିବାକୁ କରୁଛୁ, ବହୁତ ଜୋରେ ଖରା ହେଉଛି, ଜଣା ନାହିଁ। ଆମେ ଯେତେବେଳେ ଆସୁଛୁ ସେତେବେଳେ ଖରା ଜୋରେ ହେଉଛି। ପହଞ୍ଚିଗଲୁ ସମୁଦ୍ରରୁ। ପ୍ରଥମ ଥର ଦେଖିଲି ଗୋଟେ ମାନେ ନିଜ ଆଖିରେ ଚାଲୁଛି, କ'ଣ କୁହନ୍ତି?
ଜିପ୍, ଜିପ୍, ବୁଡ଼ା ଜାହାଜ।
ବୁଡ଼ା ଜାହାଜ ହେଲେ ସେ ବୁଡ଼ିବନି।
ଏଇନା କେତେ
ତାପରେ ଆମେ ଗଲେ ସ୍ୱର୍ଗଦ୍ୱାର, ତାପରେ ଆସି
ତାର ଆଉ ନାହିଁ। ଆସ, ଆମେ ଭିତରୁ ଆଇଲା ବେଳକୁ ହେ ଆଣି ଆସିଥିବେ, ଖାଇବା।
ହଉ ଆସ ସ୍ୱର୍ଗଦ୍ୱାର। ସାଙ୍ଗମାନେ, ପହଞ୍ଚିଗଲୁ ସମୁଦ୍ରରେ। ଏଠୁ ଆସିଲା ପରେ ମନ ଟିକେ ଦୁଃଖ ହେଇଥିଲା, ସମୁଦ୍ର ଦେଖି ପୁରା ମନ ଖୁସି ହେଇଗଲା। ଆମେ ଏବେ ବହୁତ ଏନ୍ଜୟ କରିବୁ। ବହୁତ ଜୋର ଏବେ ଭୋକ କଲା, ଭିଡ଼ିଓ ଉଠେଇକି ଆସି ଖାଇବା ସରିଲା। ଆଉ ଏଇଟା ହେଉଛି
ବାରମଜା। ବାରମଜା।
ବାରମଜା ଆସିଗଲା। ଏବେ ଟିକେ ପରିବା କିଣାକିଣି ହେଉଛି। ଏଇଟା ହେଉଛି କ୍ୟାପ୍ସିକମ୍ର ଛୋଟ ଭାଇ।
ଧରିକି ଦେଖ ନା।
କ୍ୟାପ୍ସିକମ୍ର ଛୋଟ ଭାଇ। ପରିବା କିଣା ହେଉଛି। ସେପଟେ ପୁଅ ମଉସା ଯାଇଛନ୍ତି ଆଣିବା ପାଇଁ ଥଣ୍ଡା।
ଆଉ ମୋତେ ଲାଗୁନି, ମାନେ ଦେହଟା ଟିକେ ଭଲ ଲାଗୁନି, ମାନେ ଇଏ ଲାଗିଲାଣି, ଉଇ ଉଇ ଲାଗିଲାଣି। ଆଉ ମୁଁ ଭିଡ଼ିଓଟା କାଳେ ଶେଷ କରିପାରିବି ନ କରିପାରିବି, ସେଥିପାଇଁ ଏଇଠି ଭିଡ଼ିଓଟା ଶେଷ କରିଦେବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଜଗାର ଦର୍ଶନ କରିଥିବେ। କ'ଣ ମୁଁ ତ ମୋବାଇଲ ଭିତରେ ନେଇକି ଭିଡ଼ିଓ କରି ଆପଣ ଦର୍ଶନ କରିବେ କ'ଣ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି।